अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good morning.
Very good morning.
ଆଜି ପବିତ୍ର ମହାଶିବରାତ୍ରି। ଆଜି ଦିନଟା ତମର ଖୁସିରେ କଟୁ ମିଷ୍ଟର ଭରଦ୍ୱାଜ।
Same here. ତମ ଦିନ ବି ବହୁତ ଭଲରେ କଟୁ ମିସେସ୍ ଭରଦ୍ୱାଜ।
ଆଚ୍ଛା ଶୁଣ, ତମେ ଟିକେ ଜଲ୍ଦି ଫ୍ରେଶ୍ ହେଇଯାଅ, ମୁଁ ତଳକୁ ଯାଉଛି, କାହାର କିଛି କାମ ଥିଲେ ହେଲ୍ପ କରିଦେବି।
ମଧୁ, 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 ତମେ ଠିକ୍ ଅଛ ତ? ମଧୁ, I am so sorry, ମୁଁ ଜାଣିନଥିଲି ତମର ଡଷ୍ଟ ଆଲର୍ଜି ଅଛି ବୋଲି। ରୁହ। ନିଅ, ଟିକେ ପାଣି ପିଇଦିଅ।
ନା, ମୁଁ ପାଣି ପିଇ ପାରିବିନି। ଆଜି ମୋର ଶିବରାତ୍ରି ବ୍ରତ, ନିର୍ଜଳା ଉପବାସ।
କିନ୍ତୁ ମଧୁ, ତମର ତ କାଶ ହେଉଛି ନା?
କାଶ ତ ଟିକେ ପରେ ଠିକ୍ ହେଇଯିବ, କିନ୍ତୁ ଏ ପାଣି ପିଇଲେ ସକାଳୁ ସକାଳୁ ହିଁ ମୋ ବ୍ରତ ନଷ୍ଟ ହେଇଯିବ, ଯେଉଁଟାକି ମୋତେ ଭଲ ଲାଗିବନି। ମୁଁ ତମ ମାଆଙ୍କୁ ପ୍ରମିସ୍ କରିଛି ନା।
ସତରେ ଝିଅଟା ବହୁତ ଭଲ, ମୋ ପରିବାର କଥା କେତେ ଚିନ୍ତା କରୁଛନ୍ତି।
ଶିବରାତ୍ରିର ଅଭିନନ୍ଦନ ମା।
ଅଭିନନ୍ଦନ ଫଭିନନ୍ଦନ ଠିକ ଅଛି, ତୋର ବ୍ରତ କଥା ମନେ ଅଛି ତ?
ହଁ ମା, ମୋର ସବୁ ମନେ ଅଛି।
ଦେଖ, ମୋ ଧନର ଯେମିତି କିଛି ନ ହୁଏ। ବ୍ରତ କରିବା ପୂର୍ବରୁ ତୁ ଯଦି ବ୍ରତ ଭାଙ୍ଗିଥିବୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଆଚ୍ଛା, ସକାଳୁ ପାଣି ଫାଣି ପିଇଦେନି ତ?
ନିଅ, ଟିକେ ପାଣି ପିଇଦିଅ।
ନାଇଁ ମା, ମୁଁ ସକାଳୁ ଗୋଟେ ଡ୍ରପ୍ ବି ପାଣି ପିଇନି।
ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଘରେ ରୀତିନୀତି କରିବାର ଅଭ୍ୟାସଟା ନା ଚାଲିଥିବ। ଆଉ ଭଗବାନ କ'ଣ କହିଛନ୍ତି, ଖାଲି ପେଟରେ ରୁହ, କିଛି ପିଅନି। ଆଉ ମତେ ଯାହା ଲାଗୁଛି ତୋର ଏସବୁ କରିବାର ନା ଅଭ୍ୟାସ ନଥିବ। ତୁ ଗୋଟେ କାମ କରିବାକୁ ପିଇଦେ, ତୁ ଜମା ସମ୍ଭାଳି ପାରିବୁନି। କଥା ମାନ, ନେ ପିଇଦେ ଟିକେ।
ଗୋଟେ କଥା ମନେ ରଖ, ତତେ ଯଦି ନିର୍ଜଳା ଉପବାସ କରିବାକୁ କହିବେ ନା, ତାହେଲେ ତୁ ସିଧା ସିଧା ମନା କରିଦେବୁ।
ଆରେ ଜାଣିଛୁ, ମୁଁ ଯେତେବେଳେ ଘରକୁ ନୂଆ ନୂଆ ଆସିଥିଲି ମତେ ବି ଭାରି ଅସୁବିଧା ହେଇଛି। ଆଉ ମତେ ସାହାଯ୍ୟ କରିବାକୁ ନା ଏ ଘରେ କେହି ବି ନଥିଲେ। ବହୁତ କଷ୍ଟ ପାଇଛି ମୁଁ, କିନ୍ତୁ ତତେ ସାହାଯ୍ୟ କରିବା ପାଇଁ ମୁଁ ଅଛି ନା। ଆଉ ଏମିତିରେ ବି ତୁ ଛୋଟ ପରିବାର, ମାନେ ମୋ କହିବା କଥା ହେଲା କମ୍ ଲୋକ ଥିବା ପରିବାରରୁ ତୁ ଆସିଛୁ ନା, ତୋର କ'ଣ ଏସବୁ କିଛିର ଅଭ୍ୟାସ ଥିବ? ତୁ ମୋ କଥା ମାନ, କିଏ ଆସିବା ପୂର୍ବରୁ ତୁ ଏ ଗ୍ଲାସଟାକୁ ପୁରା ଖାଲି କରିଦେ। ନେ, ସବୁ ପିଇଦେ। ଆଉ ଶୁଣ, ମୁଁ ଯାଇକି କବାଟ ପାଖରେ ଦେଖେ, କାଳେ କିଏ ଆସିଯିବ, ମୁଁ ତତେ କହିବି, ହେଲା? ନେ। ତୁ ଗ୍ଲାସକୁ ଖାଲି ମୁହଁରେ ଲଗେଇ ଦେଖ, ମୁଁ ଫଟୋ ଉଠେଇ ସୁଲେଖା ଖୁଡ଼ିକୁ ଦେଇଦେବି। ବାସ୍, ତାପରେ ମୋ କାମ ଶେଷ। ତାପରେ ଯାହା ହବ ସବୁ କରିବେ ଖୁଡ଼ି।
ମନୁ, ଧନ, ଧନ, ତୁ କୁଆଡ଼େ ଗଲୁ? ଆରେ ଖାଇନୁ କିଛି? ଏ ପିଲାଟା କିଛି ଖାଇନି, ୟାକୁ ପାରି ହବନି। ହେ ଭଗବାନ, ଏଠି ଅଧ ଗ୍ଲାସ ପାଣି ଥୁଆ ହେଇଛି, ତାମାନେ ଏ ପାଣି କିଏ ପିଇଥିବ? ହଁ, ନିଶ୍ଚୟ ମଧୁ ପିଇଛି। ହେ ଭଗବାନ, ଏଇଠି ପାଣି ପିଇକି ମତେ ସେପଟେ ମିଛ କଥା କହୁଛି କଣ ନା ମୁଁ ପାଣି ପିଇନି। ଏବେ ମୋ ଧନର କଣ ହବ? ଏ ତ ବହୁତ ବଡ ଅମଙ୍ଗଳ କଥା ହେଇଗଲା। ମୋ ଧନ କଣ ହବ ମୋ ଧନର?
ମା,
ଧନ, ଧନ, ମୋ ଧନ, ତୁ ଠିକ ଅଛୁ ତ? ଧନ, ଧନ, ସବୁ ଗଡ଼ବଡ଼ ହେଇଗଲା। ମୁଁ ତାକୁ ଏତେ କରି କହିଲି, ହେଲେ ମୋ କଥା ସେ ଜମା ଶୁଣିଲାନି। ଏତିକି ଟିକେ କଥା ରଖି ପାରିଲାନି, ସବୁ ବିଗାଡ଼ି ଦେଲା ରେ।
ମା, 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 କ'ଣ ହେଇଛି? କିଏ କ'ଣ କହିଲା?
ଆରେ ସେ କାହିଁକି ଏମିତି କଲା? ତାକୁ ଏତେ କରି କହିଲି, ଗୋଟେ ଦିନର କଥା ସେ ରଖିପାରିଲାନି। କଣ ପାଇଁ ତାକୁ କହିଥିଲି କରିବା ପାଇଁ, ମୋ କଥା ସେ କାଟିଦେଲା।
ଓହୋ ମା, ଆସିଲ ଆସିଲ, ଏଇଠି ବସ, ଆସ, ଏଇଠି ବସ, ଆରାମସେ ବସ, ଏଇଠି ବସ, ଏଇଠି ବସ। ମା, ମା, କୁହ ଏବେ କ'ଣ ହେଇଛି? କିଏ କ'ଣ କହିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ପୂଜାଟା କ'ଣ ଭଲ ଜୀବନସାଥୀ ପାଇବା ପାଇଁ କରାଯାଏ?
ତୋର ବାହା ହବାର ନାହିଁ ବୋଲି କହନା। ଜେଜି କହିଛନ୍ତି ମାନେ ତତେ ପୂଜା କରିବାକୁ ପଡ଼ିବ, ଆଉ ପୂଜାକୁ ପୂଜା ଭଳିଆ କରିବୁ, ବୁଝିଲୁ? ଆଉ ହଁ, କିଛି ନୂଆ ଝାମେଲା ଆରମ୍ଭ କରିଦେବୁନୁ।
ଝାମେଲା ପ୍ରଶ୍ନ ଉଠୁନି। ଏମିତି ଭଲ ସ୍ୱାମୀ ମିଳିବେ ବୋଲି ଯଦି ଜାଣିଥାନ୍ତି, ତାହେଲେ କାଲି ରାତିରୁ ହିଁ ମୁଁ ଉପବାସ ଷ୍ଟାର୍ଟ କରିଦେଇଥାନ୍ତି।
ବୋଉ, ୟାଙ୍କର ତ ବାହା ହେବା ପାଇଁ ଏତେ ଇଚ୍ଛା ଅଛି ବୋଲି କାଇଁ ଆଗରୁ ତ ଜଣା ପଡୁନଥିଲା।
ଭଲ ଜିନିଷ ପାଇବା ପାଇଁ କାହାର ଇଚ୍ଛା ନାହିଁ କହିଲେ? ଜେଜି, ମୁଁ ଯେମିତି ଚାହୁଁଛି ସେମିତି ମିଳିବ ତ?
ନିଶ୍ଚୟ ମିଳିବ। ତୁ ଯଦି ଅନ୍ତରରେ ଭକ୍ତି ନେଇକି ପୂଜା କରିବୁ, ତାହେଲେ ତୁ ଯେମିତି ଚାହୁଁଛୁ ସେମିତି ସ୍ୱାମୀଟିଏ ମିଳିବ।
ପକ୍କା?
ପୁରା ପକ୍କା।
ୱାଓ ଜେଜି, ଆପଣଙ୍କ କଥା ଶୁଣିଲା ପରେ ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି।
ଗଲା ଗଲା ଗଲା, ମୋ ଗାଲଟାକୁ ପୁରା ଅଇଠା କରିଦେଲୁ।
ୟାକୁ ହିଁ କୁହନ୍ତି ଯେସାକୁ ତେସା। ୟା ପରଧାଡ଼ି ତମକୁ ଜଣାଅଛି।
ଆଚ୍ଛା ରାଗିଣୀ, ଆମେ ବି ଟିକେ ଶୁଣୁ, ତମର କେମିତିଆ ଜୀବନ ସାଥୀ ଦରକାର?
କହିବି?
ହଁ, କହିଲେ ସିନା ଆମେ ଜାଣିବୁ ଆଉ ସେମିତି ପୁଅଟିଏ ଖୋଜିବୁ।
ଡବୁ ନୁହଁ, ତାଙ୍କ ପଛରେ ଯିଏ ଅଛନ୍ତି ତାଙ୍କ ପରି ଜଣେ। ଡବୁ ଟିକେ ସାଇଡ୍ ହେଲା। ମୋର ତାଙ୍କ ପରି ଜଣେ ପରଫେକ୍ଟ ସ୍ୱାମୀ ଦରକାର, ଆଉ ତାପରେ ଜୀବନଟା ପୁରା ଆରାମସେ ବିତିବ।
ଠାକୁରଙ୍କୁ ନେଇକି ତୁ ଥଟ୍ଟା କରୁଛୁ?
ହଁ ଜେଜି, ପୂଜା ଦିନରେ ରାଗିଣୀକୁ ମାରନ୍ତିନି।
ଆଉ ଟିକେ ପରେ ମୋର ବାହାରକୁ ଯିବାର ଅଛି, କାହାର କିଛି ମଗେଇବାର ଅଛି କି?
ରହ ସଙ୍ଗୀତ, ମୁଁ ତତେ ତାଲିକା ଦେଇଥିଲି ନା? ତାହେଲେ ସନ୍ଧ୍ୟା ଆଉ ରାଗିଣୀକି ସାଙ୍ଗରେ ନେଇକି ଯା।
ନାଇଁ ନାଇଁ ନାଇଁ, ପୂଜା କାମ ହଉଛି ଆମ କାମ। ପୂଜାରେ ଏତେ କାମ ବାକି ଅଛି, ବଜାରକୁ ଯାଇ ସଉଦା ଆଣିବା ପୂଜା କାମ ନୁହଁ, ଆମେ କରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଞ୍ଚା ଲଙ୍କା ଦିଅ।
ମା, ଲଙ୍କା ନେବେ କେତେ?
କେତେ ନେବାକୁ ହବ ଲିଷ୍ଟରେ ତ ଲେଖା ହେଇନି, କେତେ ନିଅନ୍ତି ସେଇଟା ବି ମୁଁ ଜାଣିନି, କ'ଣ କରିବି?
ମା, ଲଙ୍କା କେତେ ଦେବି?
1 କିଲୋଗ୍ରାମ ଦିଅନ୍ତୁ।
200 ଦେବି?
ହଁ ହଁ, ଦେଇଦିଅ ଦେଇଦିଅ। ଆରେ ଆରେ ଆରେ, ରୁହ ରୁହ ରୁହ, ତମେ ଚିଟିଂ କରୁଛ। 1 2 3 4। ଆପଣ ମଝାମଝି ଜାଗାକୁ ଆସୁନାହାନ୍ତି। ସେପଟେ କଞ୍ଚା ଲଙ୍କା ଆଣିବାକୁ ଯାଇଥିଲି, ତାଙ୍କୁ କହିଲି 1 କିଲୋ କଞ୍ଚା ଲଙ୍କା ଦିଅ, ସେ ମୋ ଉପରେ ହସିଲେ। ଆଉ ଏବେ ଆପଣଙ୍କୁ 100ଟା ଆଳୁ ଦେବାକୁ କହିଲେ ଆପଣ ବି ମୋ ଉପରେ ହସୁଛନ୍ତି। ମୁଁ ବୁଝିପାରୁନି, ସବୁ ଜିନିଷ ଗୋଟେ ମାପରେ କାହିଁକି ବିକୁନାହାନ୍ତି? ସାଧାରଣ ଲୋକ କେତେ ହଇରାଣରେ ପଡୁଛନ୍ତି ଜାଣିଛନ୍ତି ନା ନାଇଁ?
ଆଜ୍ଞା, ସାଧାରଣ ଲୋକ ଠିକ ଜାଣିଛନ୍ତି ସେ କେମିତି କିଣିବେ। ତମେ ବୋଧେ ଅସାଧାରଣ ଲୋକ।
ସନ୍ଧ୍ୟା, ଅସାଧାରଣ ମାନେ କଣ?
ଆବନର୍ମାଲ।
ହଁ, କଣ କହିଲେ? ମୁଁ ଆବନର୍ମାଲ? ନାଇଁ ନାଇଁ, ମୁଁ ଆବନର୍ମାଲ? କଣ ଭାବିଛନ୍ତି କି ମତେ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମକୁ ମଜା ଲାଗିଛି? ଥଟ୍ଟା ଖେଳୁଛ ତମେ ମୋ ସାଙ୍ଗରେ?
ଶ୍ରୀ, ଇଏ କ'ଣ ହଉଛି? ବସ୍ ଚୁପଚାପ।
ତୁ ଚୁପ୍ କର। ମତେ ମୋ ଟିଫିନ ବକ୍ସ ଦରକାର, ମୋର।
ଆକ୍ଚୁଆଲି କଥା କ'ଣ କି, ନା, ହଜେଇନି, କୋଉଠି ଥିବ ମିଳିଯିବ।
ହଜେଇ ଦେଇଛ?
ସେ ପର୍ଯ୍ୟନ୍ତ ଆପଣ ୟାକୁ ନେଇକି କାମ ଚଳେଇ ଦିଅନ୍ତୁ ପ୍ଲିଜ୍।
ମୁଁ କିଛି ଜାଣିନି, ମତେ ମୋ ଟିଫିନ ବକ୍ସ ଦରକାର ବାସ୍।
ସେଇଟା ପୁରୁଣା ବକ୍ସ ଥିଲା ମ୍ୟାଡ଼ାମ୍, ବହୁତ କଷ୍ଟରେ ମାର୍କେଟରେ ବୁଲି ବୁଲି ଏ ନୂଆ ଟିଫିନ୍ ବକ୍ସଟା ନେଇକି ଆସିଛି। ପୁରା ସେମ୍ ଟୁ ସେମ୍ ଅଛି। ଏବେ ପୁଣି ଆଉ ଗୋଟେ ଖୋଜିଲା ବେଳକୁ।
ମୁଁ ତମକୁ କହିଥିଲି ଯାଇ ବୁଲି ବୁଲି ମାର୍କେଟରେ ଖୋଜିବାକୁ?
ନାଇଁ ମ୍ୟାମ୍, ମୁଁ କିନ୍ତୁ।
ମତେ ମୋ ଟିଫିନ ବକ୍ସ ଦରକାର। ମାନୁଛି ସେଇଟା ଟିକେ ପୁରୁଣା ଥିଲା, ହେଲେ ସେଥିରେ ଯାହା ଥିଲା ଏଥିରେ ସେଇଟା ନାହିଁ। କେତେ ସ୍ନେହରେ ମିଠି ତମକୁ ସେ ଟିଫିନ ବକ୍ସ ଭରିକି ଦେଇଥିଲା। ତମ ମନରେ ଯଦି ମିଠି ପାଇଁ ଟିକେ ବି ଫିଲିଙ୍ଗସ୍ ଥାନ୍ତା ନା, ତାହେଲେ ତମେ ସେ ଟିଫିନ ବକ୍ସକୁ ହଜେଇ ନଥାନ୍ତ।
ମାନୁଛି ମୁଁ ଏବେ ସେ ଟିଫିନ୍ ବକ୍ସ ପାଉନି, କିନ୍ତୁ ମିଠିର ଫିଲିଙ୍ଗସକୁ ମୁଁ ଆପ୍ରିସିଏଟ୍ କରେ ମ୍ୟାଡ଼ାମ୍। ମୁଁ ବୁଝିପାରୁନି ଆପଣ ଏ ସାମାନ୍ୟ କଥାକୁ ଏତେ ବଡ଼ ଇସ୍ୟୁ କାହିଁକି କରୁଛନ୍ତି?
ସେଇଟା ହଉଛି ତମର ପ୍ରୋବ୍ଲେମ ଯେ ତମେ ବୁଝିପାରୁନ। ଆଉ ଏମିତି କିଛି ଫିଲିଙ୍ଗସ୍ ଥାଏ ଯୋଉଟାକୁ କେବେ ବି ଭାଷାରେ ବୁଝେଇ ହୁଏନି। ତମ ପାଇଁ ସେ ଟିଫିନ ବକ୍ସ ସାମାନ୍ୟ ହେଇପାରେ, କିନ୍ତୁ ମୋ ପାଇଁ ସେଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଜିନିଷ ପଛରେ କିଛି ନା କିଛି ମହତ୍ଵ ନିଶ୍ଚୟ ଥାଏ। ହୁଏତ ସେଇଟା ତମକୁ ବୁଝେଇବା ସମ୍ଭବ ନୁହେଁ। ତମେ ଏକୁଟିଆ ରହୁଛ ନା, ସେଥିପାଇଁ ଏସବୁ ଜିନିଷ ପଛରେ ଥିବା ଛୋଟ ଛୋଟ ଇମୋସନକୁ ତମେ କେବେ ବି ବୁଝିପାରିବନି। ଯଦି ତମର ଫ୍ୟାମିଲି ଥାନ୍ତା ତାହେଲେ ତମେ ନିଶ୍ଚୟ ବୁଝିପାରିଥାନ୍ତ। ମୁଁ ଭାବିଥିଲି ତମେ ଅନ୍ୟମାନଙ୍କଠୁ ଅଲଗା, ତମେ ଏସବୁକୁ ନିଶ୍ଚୟ ବୁଝିପାରିବ, କିନ୍ତୁ ନା, ମୁଁ ହୁଏତ ଭୁଲ ଭାବି ନେଇଥିଲି। ନିଜର ହବା ଆଉ ନିଜର ଭାବିବା ଭିତରେ ବହୁତ ଫରକ ଥାଏ। ଯଦି ସେ ଟିଫିନ ବକ୍ସକୁ ମିଠି ଜାଗାରେ ତମ ନିଜ ଝିଅ ଭରିକି ଦେଇଥାନ୍ତା ନା, ତାହେଲେ ହୁଏତ ତମେ ତାର ମହତ୍ଵ ନିଶ୍ଚୟ ବୁଝିପାରିଥାନ୍ତ। ଆଉ ସେ ଟିଫିନକୁ ତମେ ତମ ଆଖି ସାମ୍ନାରୁ କେବେ ବି ଦୂରେଇ ଦେଇନଥାନ୍ତ। That is the difference. ଆଜି ତମେ ପ୍ରମାଣ କରିଦେଲ ଯେ ପର ସବୁବେଳେ ପର, ପର କେବେ ବି ନିଜର ହେଇପାରିବେନି।
ବାସ୍ ମ୍ୟାଡ଼ାମ୍ ବାସ୍, ଭୁଲ ମୁଁ କରିଛି, ତେଣୁ ଆପଣଙ୍କର ଯାହା ଇଚ୍ଛା ହେଉଛି ତାହା କହି ଆପଣ ମୋତେ ଗାଳି କରନ୍ତୁ, କିନ୍ତୁ ପ୍ଲିଜ୍ ମିଠିଙ୍କ ପାଖରୁ ମୋତେ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଇଏ କ'ଣ ଶ୍ରୀ, ଏତେ ଛୋଟ କଥା ପାଇଁ ଏତେ ବଡ଼ ହଙ୍ଗାମା? ମାନୁଛି ସେଥିରେ କିଛି କଥା ଅଛି, କିନ୍ତୁ ସେ କଥାକୁ ତ କାହା ଆଗରେ ଖୋଲିକି ନ କହିଲେ କି ସେ କଥାକୁ କେମିତି ଜାଣିବ? ସେଇଥିପାଇଁ କହୁଛି ଆଉ ଟିକେ ଭୋକାଲ ହ, ତୋ ମନରେ ଯାହା ବି ଇମୋସନ୍ ଆଉ ଫିଲିଙ୍ଗସ୍ ଅଛି ତାକୁ ଅନ୍ୟ ଆଗରେ ଏକ୍ସପ୍ରେସ୍ କର, ନହେଲେ ତୋ କଥା କିଏ କେମିତି ବୁଝିବ? ଆଉ ହଁ, ଏଥର ରାଜଙ୍କର କିଛି ଭୁଲ ନଥିଲା, ଭୁଲ ତୋର ଥିଲା ଶ୍ରୀ। ଆଉ ଏ କଥା ତତେ ମାନିବାକୁ ପଡ଼ିବ।
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ସରି, ଆକ୍ଚୁଆଲି ମୁଁ ଆଜି ହିଁ ଫାଇଲ୍ଟା ସେଣ୍ଡ କରିଦେବି। Okay, sorry for the delay. Okay, bye bye. ସାଙ୍ଗ, ଏସବୁ କ'ଣ? କୁଆଡ଼େ ଯାଉଛୁ ତୁ? ସାଙ୍ଗ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଏତେ ଗୁଡ଼ା ପ୍ରପର୍ଟି ନଷ୍ଟ ହେଇଗଲା, ଅସଲି ଆସାମୀ କିଏ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି, କିନ୍ତୁ ଇନ୍ସୁରାନ୍ସ କ୍ଲେମ୍ କଲା ବେଳକୁ ତୋର ଦେଖା ନାହିଁ। ସାଇନ୍ ତ ତୋତେ ହିଁ କରିବାକୁ ପଡ଼ିବ ନା, ତୁ ହେଉଛୁ ରିଏଲ୍ ଏମ୍ଡି, ମୁଁ ତ କେବଳ ନାଟକ କରୁଛି। ସାଙ୍ଗ ଦେଖ, ଏତେ ରିଲାକ୍ସ ହେଇକି ବୋଲିଲେ ଏସବୁ ଠିକ୍ ନୁହଁ, କିଛି ତ କିଛି ଦାୟିତ୍ୱ ତୋତେ ନେବାକୁ ପଡ଼ିବ, ନହେଲେ ଏତେ ଗୁଡ଼ିଏ କାମ ମୁଁ ଏକୁଟିଆ କେମିତି କରିବି? ସତ କହୁଛି ସାଙ୍ଗ, ତୁ ମୋତେ ବହୁତ ନିରାଶ କରୁଛୁ। I am really really very disappointed in you.
ହଁ, ତୁ ଠିକ୍ କହିଲୁ ସାଙ୍ଗ, ମୁଁ ନିଜେ ବି ନିଜ ଉପରେ ବହୁତ ଡିସଆପଏଣ୍ଟେଡ୍ ଅଛି। କ'ଣ ହେଇଗଲି ମୁଁ ଶେଷରେ? You know what, I'm a complete failure. ଜୀବନରେ ମୁଁ କେବେ କାହାକୁ ଖୁସି ଦେଇପାରିଲିନି, ଖାଲି ସମସ୍ତଙ୍କ ମନରେ କଷ୍ଟ ଦେଇଛି। ସମସ୍ତେ ମୋ ଉପରେ ଅଶାନ୍ତି। ମୁଁ ଭାବୁଛି ମୋର ଏଠି ଆଉ ରହିବା ଉଚିତ ନୁହଁ, ମୁଁ ଏଠୁ ପଳେଇ ଯିବାଟା ଠିକ୍ ହେବ। I'm sorry ସାଙ୍ଗ, I'm sorry.
ଆରେ ସାଙ୍ଗ, ସାଙ୍ଗ ଶୁଣ।
ନିହାରିକା ଠିକ୍ କହୁଥିଲା, ସାମାନ୍ୟ ଗୋଟେ ଟିଫିନ୍ ବକ୍ସ ପାଇଁ ମୁଁ ରାଜକୁ କେତେ କ'ଣ କହିଦେଲି। ପ୍ରକୃତରେ ଭୁଲ ମୋର। ମୁଁ ରାଜକୁ ସରି କହିଦେବା ଠିକ୍ ହବ। ବାଜା।
ମ୍ୟାଡ଼ାମ, କଫି ତ ଚାଲିଛି। ଆଉ ମୁଁ ଯେତେ କାମ କଲେ ବି ଦେଖୁଛି କେହି ଶାନ୍ତି ନୁହନ୍ତି। ସମସ୍ତେ ଡାକିକି କିଛି ନା କିଛି ପୁଣି କାମ ବତେଇଦେବେ।
କ'ଣ କରିବି? ଯାଉଛି କାମ ଅଛି କହି ରାଜକୁ ଚାମ୍ବର ବାହାରକୁ ଡାକି ଆଣିବି, ଆଉ ତାପରେ ତାଙ୍କୁ ସରି କହିଦେବି। ଆରେ, ରାଜ ତ ମୋତେ ନ ଦେଖିଲା ଭଳି ଚାଲିଗଲେ। ବୋଧହୁଏ ସେ ମୋ ଉପରେ ବହୁତ ଜୋରେ ରାଗି ଯାଇଛନ୍ତି। ସାର୍, ରାଜ ଅଫିସ୍ ଆୱାରରେ କୁଆଡ଼େ ଗଲେ?
ନାଇଁ, ମାନେ ମୁଁ ତାଙ୍କୁ ଗୋଟେ ଜରୁରୀ କାମରେ ପଠେଇଛି। କାଇଁ, ଏନି ପ୍ରୋବ୍ଲେମ୍?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଆପଣଙ୍କୁ ମିଛ କେସ୍ରେ ଫସେଇଥିଲି, ଆରେଷ୍ଟ କରି ପୋଲିସ ଷ୍ଟେସନ ଲକଅପ୍ରେ ରଖିଥିଲି, ଆଉ ମୁଁ ଆପଣଙ୍କ ନାଁରେ ଚାର୍ଜସିଟ୍ ଲେଖି ମୁଁ ଆପଣଙ୍କୁ ଜେଲ୍ ପଠାଇବାକୁ ଚାହୁଁଥିଲି। ତାପରେ ବି ଏବେ ଆପଣ ମୋ ସହିତ ହାତ ମିଶାଇବାକୁ ଚାହୁଁଛନ୍ତି, ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛନ୍ତି। ୟା ପଛରେ ମୋତେ ଫସେଇବାର ଆପଣଙ୍କର ଏଇଟା ଚାଲ ନାହିଁ, ମୁଁ ସେଇଟା କେମିତି ବିଶ୍ୱାସ କରିବି?
ଇନ୍ସପେକ୍ଟର ଅଭିନବ ତ୍ରିପାଠୀ, ଗୋଟେ କଥା ତ ଆପଣ ଠିକ୍ କହିଛନ୍ତି। ଏ ଭବାନୀ ପାହାଡ଼ ସିଂ ସହିତ କିଏ ଶତ୍ରୁତା କଲେ ସେ ତାକୁ ଭୁଲେନି କି ଛାଡ଼େନି। ଆପଣ ମୋତେ ଆରେଷ୍ଟ କରିଥିଲେ ନିଜ ସିନିୟର ଅଫିସରଠୁ ବଞ୍ଚିବା ପାଇଁ। ମୋ ସହିତ ଆପଣଙ୍କର କୌଣସି ଶତ୍ରୁତା ନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ମୋ ଶତ୍ରୁ ନୁହେଁ, ମିତ୍ର ବୋଲି ଭାବୁଛି। କାହିଁକି ନା ମୁଁ କହିସାରିଛି, ଆପଣ ହେଉଛନ୍ତି ମୋ ଶତ୍ରୁର ଶତ୍ରୁ। ଆଉ ପ୍ରିୟା ଯେ ଆପଣଙ୍କ ଶତ୍ରୁ ସେଟା ତ ଆପଣ ବି ମାନିବେ, ଆଉ ପ୍ରିୟା ବି ମୋ ଶତ୍ରୁ ସେଇଟା ଆପଣ ଆଜି ଅନୁଭବ କରିସାରିଥିବେ। ଆପଣ ଦେଖିଲେନି ପ୍ରିୟା କେମିତି ମୋ ଘର ଭାଙ୍ଗିବାକୁ ଚାହୁଁଛି, ମୋ ପିଲାମାନଙ୍କୁ ମୋଠୁ ଅଲଗା କରିବାକୁ ଚାହୁଁଛି। ସାହିଲକୁ ସପୋର୍ଟ କରିବାକୁ ଯାଇ କହିଲା କ'ଣ ନା ମୋ ଝିଅ ଅମୃତା ତା ସହିତ ଘର ଛାଡ଼ି ଚାଲିଯିବା ଦରକାର।
ଆଉ ମୋ ପୁଅ ବିଷ୍ଣୁ, ତାକୁ ତ ସିଏ ନିଜ ହାତ ମୁଠାରେ ରଖିଛି। ବିଷ୍ଣୁ ତ ତାରି କଥାରେ ହିଁ ବସ ଉଠାଉଛି, ମୋ କଥା ଜମା ବି ଶୁଣୁନି। ଶୁଣୁଛି ଯଦି କେବଳ ସେ ପ୍ରିୟା କଥା। ଆଉ ଯିଏ ମୋ ପିଲାଙ୍କୁ ମୋଠୁ ଅଲଗା କରିବାକୁ ଚାହୁଁଛି, ତାଠୁ ବଡ଼ ଶତ୍ରୁ ମୋ ପାଇଁ ଆଉ କେହି ବି ନୁହନ୍ତି। ଆଉ ସେଇଥିପାଇଁ ମୁଁ ଚାହୁଁଛି ପ୍ରିୟା ମୋ ଘରୁ, ମୋ ପିଲାମାନଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଉ। ମୁଁ ଜାଣିଛି ଆପଣ ମୋତେ ସାହାଯ୍ୟ କରିପାରିବେ, ଆଉ ଖାସ୍ ଏଇଥିପାଇଁ ହିଁ ମୁଁ ଆପଣଙ୍କ ସହିତ ହାତ ମିଶାଇବା ପାଇଁ ଚାହୁଁଛି। ମୁଁ ବୁଝିପାରୁଛି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, ମୋ ଉପରେ ଆପଣ ସନ୍ଦେହ କରୁଛନ୍ତି, ଆଉ ସେଇଥିପାଇଁ ମୋ ସହିତ ହାତ ମିଶାଇବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ମୁଁ ବି ଆପଣଙ୍କୁ ବାଧ୍ୟ କରିବି। ମୁଁ ଆସୁଛି, କିନ୍ତୁ ହଁ, ଗଲାବେଳେ ଏତିକି କଥା କହିକି ଯିବି, ମୋ ସହିତ ହାତ ମିଶାଇଥିଲେ ଆପଣଙ୍କର କିଛି କ୍ଷତି ହେଇନଥାନ୍ତା, ବରଂ ଲାଭ ହେଇଥାନ୍ତା। ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ମୋ ଘରେ ରହି ମୁଁ ଆପଣଙ୍କୁ ହେଲ୍ପ କରିପାରିଥାନ୍ତି। ଠିକ୍ ଅଛି, ଆପଣ ଯଦି ମୋ ସାହାଯ୍ୟ ଚାହୁଁନାହାନ୍ତି ତାହେଲେ ମୋ ପାଇଁ ମୁଁ ଅନ୍ୟ କିଛି ରାସ୍ତା ବାଛି ନେବି। ଆସୁଛି।
ଗୋଟେ ମିନିଟ୍। ସତ କହିବାକୁ ଗଲେ ଆପଣଙ୍କ ଉପରେ ତ ମୋର ଭରସା ନାହିଁ, ତେବେ ଶେଷରେ ଯେଉଁ କଥାଟା କହିଲେ ମୋତେ ଠିକ୍ ଲାଗିଲା। ମୁଁ ୟା ଭିତରେ ଯେତିକି ଜାଣିସାରିଛି, ବିଡ଼ିଓ ପ୍ରିୟା ବହୁତ ସ୍ମାର୍ଟ ଆଉ ବହୁତ ଚାଲାକ ବି ସିଏ। ଗତ ଥର ହଠାତ୍ ଯେମିତି ସେ ଗୋଡାଉନ୍ ରେଡ୍ କଲେ, ମୁଁ ତ ପୁରା ଡରି ଯାଇଥିଲି। ସବୁକିଛି ମ୍ୟାନେଜ୍ କରିବାକୁ ମୋତେ କିଛିଟା ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ଚାହେଁ ପ୍ରିୟା ମ୍ୟାଡ଼ାମ୍ କେତେବେଳେ କ'ଣ କରିବାକୁ ଯାଉଛନ୍ତି ସେ ଇନଫର୍ମେସନଟା ମୋ ପାଖରେ ପହଞ୍ଚିବା ଦରକାର। ତାହେଲେ ମୁଁ ସତର୍କ ରହିପାରିବି ଆଉ ମୋ ଏଗ୍ନେଷ୍ଟରେ ତାଙ୍କର କିଛି ପ୍ଲାନ୍ ସକ୍ସେସ୍ ହେବନି। ସେଥିପାଇଁ ଅବଶ୍ୟ ଚାହିଁଲେ ଆପଣ ମୋତେ ସାହାଯ୍ୟ କରିପାରିବେ। କିଛି ନହେଲେ ଆପଣ ମୋ ପାଇଁ ଏତିକି କରିପାରିବେ, ପ୍ରିୟା କେତେବେଳେ କୁଆଡ଼େ ଯାଉଛି ସେ ଇନଫର୍ମେସନଟା ମୋତେ ଦେଇପାରିବେ।
ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମତେ କିଛି ନ କହିକି ଆପଣ ମୋ ଘରକୁ ଆସିଛନ୍ତି, ପୁଣି ମୋ ବେଡରୁମକୁ?
ଓହୋ, ଆପଣ ରାଗନ୍ତୁନି, ଶୁଣନ୍ତୁ। ମୁଁ ଏଇଟା ଜାଣିବାକୁ ଆସିଥିଲି ଯେ ଆପଣ ପ୍ରକୃତରେ ଆପଣଙ୍କ ବୋଉ ଏଗ୍ନେଷ୍ଟରେ ଅଛନ୍ତି ତ?
ଏଥିରେ କ'ଣ ସନ୍ଦେହ ଅଛି?
ତାହେଲେ ଶୁଣନ୍ତୁ, ମୁଁ ମିଛ କେସ୍ ଫାଇଲ୍ କରି ବିଡ଼ିଓ ପ୍ରିୟାକୁ ଆରେଷ୍ଟ କରିବି, ତାକୁ ଜେଲ୍ ହାଜତକୁ ପଠେଇବି। ସେଥିରେ ଆପଣଙ୍କର କିଛି ଆପତ୍ତି ନାହିଁ ତ? ଏ ଭବାନୀ ଏତେ ଭାବୁଛି ମାନେ ମୋତେ ଇଏ କହିଥିବା କଥା ମିଛ। ସିଏ ପ୍ରିୟା ଏଗ୍ନେଷ୍ଟରେ ନାହିଁ, ବରଂ ମୋ ସାଙ୍ଗରେ ହାତ ମିଶେଇ ମୋ ଏଗ୍ନେଷ୍ଟରେ ଅଛି, ଚାଲ ଖେଳିବାକୁ ଚେଷ୍ଟା କରୁଛି। ମୋ ସନ୍ଦେହଟା ପୁରାପୁରି ସତ।
ମାମା,
ପ୍ରିୟା ଆସୁଛି, ଶୀଘ୍ର ଆପଣ ଗୋଟେ କୋଉଠି ଲୁଚି ଯାଆନ୍ତୁ।
କୋଉଠି ଲୁଚିବି?
ଏଇ ପଛପଟେ ଲୁଚି ଯାଆନ୍ତୁ।
ମାମା, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, କିନ୍ତୁ ଏ ଖାଇବା ଉପରେ ରାଗନ୍ତୁନି। ମୁଁ ଆଜି ନିଜେ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ଆଣିଛି, ନିଅନ୍ତୁ ଖାଇଦିଅନ୍ତୁ।
ବହୁତ ହେଇଗଲା, ଏବେ ତୋର ଏ ଭଲ ଦେଖେଇ ହବା ନାଟକ ବନ୍ଦ କର ପ୍ରିୟା। କାଲି ତୁ ସାହିଲକୁ ସପୋର୍ଟ କରି ମୋ ଝିଅକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲୁ, ଏ ଘରକୁ ଭାଙ୍ଗିବାକୁ ଚାହୁଁଥିଲୁ, ଆଉ ଏବେ ତୋ ଉଦ୍ଦେଶ୍ୟ କଣ, ତୁ କଣ ଚାହୁଁଛୁ ସେଇଟା ମୁଁ ସ୍ପଷ୍ଟ ବୁଝିପାରୁଛି ପ୍ରିୟା। ଗୋଟେ ବୋହୂ ହିସାବରେ ମୋ ଘରକୁ ସାଇତି ସଜାଡ଼ି ସମସ୍ତଙ୍କର ଭଲ କରିବା ପାଇଁ ତୁ ଆସିନୁ, ବରଂ ମୋ ଘରକୁ ଭାଙ୍ଗିବା ପାଇଁ, ମୋଠୁ ପ୍ରତିଶୋଧ ନେବା ପାଇଁ ବୋହୂ ସାଜିକି ତୁ ଆସିଛୁ।
ମାମା, ଆପଣ ଯାହା ବୁଝୁଛନ୍ତି ଭୁଲ, ସେମିତି କିଛି ବି ମୁଁ କରିବାକୁ ଚାହୁଁନି।
ମୁଁ ତୋ ସହିତ କିଛି ବି କଥା ହେବା ପାଇଁ ଚାହୁଁନି ପ୍ରିୟା। ଗାଁ ଲୋକଙ୍କ ଆଗରେ ମୋ ସମ୍ମାନ ରଖିବା ବଦଳରେ ତୁ ମୋ ମୁଣ୍ଡ ତଳକୁ କରିଦେଇଛୁ, ଆଉ ଏବେ ମୋ ସାମ୍ନାରେ ଦେଖେଇବାକୁ ଚାହୁଁଛୁ ଯେ ତୋ ମନଟା କେତେ ସଫା। ତୁ ମୋ ମଙ୍ଗଳ ନୁହେଁ, ତୁ ସବୁବେଳେ ମୋ ଅମଙ୍ଗଳ ଚାହିଁଛୁ। ଆଉ ଥରେ ଯୋଉ ସତଟା ମୁଁ ବୁଝି ସାରିଛି, ତାକୁ ତୁ ବଦଳେଇ ପାରିବୁନି। ଏବେ ମୋ ସାମ୍ନାରୁ ଯା, ଯା କହୁଛି ପ୍ରିୟା। ଏବେ ବାହାରକୁ ଆସି ଯାଆନ୍ତୁ।
Sorry, sorry madam.
Sorry, sorry କ'ଣ ପାଇଁ?
ମୋ ମନରେ ସନ୍ଦେହ ଥିଲା, ସେଥିପାଇଁ ସତଟା ଜାଣିବାକୁ ଏଠିକି ଆସିଥିଲି। ମୁଁ ଦେଖିବାକୁ ଚାହୁଁଥିଲି ପ୍ରିୟାକୁ ଆରେଷ୍ଟ କରିବା କଥା କହିଲେ ଆପଣଙ୍କ ରିଆକ୍ସନଟା କ'ଣ। ଏବେ ମୁଁ ନିଜ ଆଖିରେ ଯାହା ଦେଖିଲି ଆଉ କାନରେ ଯାହା ଶୁଣିଲି, ସେଥିରୁ ମୁଁ ଜାଣିପାରିଲି ଆପଣଙ୍କ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କଟା ଜମା ଭଲ ନାହିଁ। ଆପଣ ସତରେ ପ୍ରିୟାକୁ ନିଜ ଶତ୍ରୁ ଭାବୁଛନ୍ତି। ସେଇ ଦୃଷ୍ଟିରୁ ଆଜିଠାରୁ ଆମେ ଫ୍ରେଣ୍ଡ। ଆପଣ ମୋତେ ସାହାଯ୍ୟ କରିବେ ଆଉ ଆପଣଙ୍କୁ ମୁଁ ସାହାଯ୍ୟ କରିବି।
ଠିକ୍ ଅଛି, ଏବେ ଆପଣ କିନ୍ତୁ ଯାଆନ୍ତୁ। ଆଉ ଗଲାବେଳେ ପଛପଟ ଗେଟ୍ ଦେଇକି ଯିବେ, ସାମ୍ନା ପଟେ ଯିବେନି, କେହି ନହେଲେ ଦେଖିନେବେ ଆପଣଙ୍କୁ। ଶୀଘ୍ର ଯାଆନ୍ତୁ।
ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ଞାନ, ମୟୂରୀ କୁଆଡ଼େ ଗଲେ? Tell me.
Sir ତ ବହୁତ ରାଗିଗଲେଣି, ମତେ ମାରିଦେବେ ନା କ'ଣ?
ଜ୍ଞାନ, ମୟୂରୀଙ୍କୁ ଶୀଘ୍ର ଖୋଜ।
ଅଭି, ତୁ ଟିକେ ଶାନ୍ତ ହେଇଯା।
ଆରେ ଅଭି, ଆପଣ ଏମିତି ମତେ ସରପ୍ରାଇଜ ଦେବେ ବୋଲି ମୋର ଜମା ବି ବିଶ୍ୱାସ ହଉନି। ଭଲ ହେଲା ଆପଣ ଏଠି ଆସିଛନ୍ତି।
ତମେ ଯୋଉ କାମ କରିବା ପାଇଁ ଯାଉଥିଲ ସେ କଥା ଶୁଣିକି ମୁଁ ବହୁତ ସରପ୍ରାଇଜ ହେଲି, ଆଉ ସେଇ କଥା ମୋ ନିଜ ଆଖିରେ ଦେଖିବା ପାଇଁ ମୁଁ ଏଠିକି ଆସିଛି।
ଆପଣ ଏମିତି କଣ କହୁଛନ୍ତି?
Oh, stop it, Mayuri. ବନ୍ଦ କର ତମର ଏ ଭଲ ଲୋକ ହବାର ନାଟକ।
ଅଭି, ଅଭି, ଆପଣ ଏସବୁ କଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି।
ତମେ ଏତେ ସବୁ କାମ କରିସାରିଲା ପରେ ଏମିତି ବିହେଭ କରୁଛ ଯେମିତି ତମେ କିଛି ଜାଣିନ ଆଉ କିଛି ବି କରିନ।
ଓହ, ଆପଣଙ୍କ ରାଗର କାରଣ ମୁଁ ଏବେ ବୁଝିପାରିଲି। ଆପଣ ଅନୁପ କଥା କହୁଛନ୍ତି ତ? ମୁଁ ଆପଣଙ୍କୁ ସେ କଥା କହିବାକୁ ଚାହୁଁଥିଲି, କିନ୍ତୁ ଆପଣ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ବୋଲି କହି ଘରୁ ହଠାତ୍ କିନା ଚାଲିଗଲେ। ସୋ ମୋ ପ୍ଲାନ୍ ଅନୁସାରେ ଯାହା ବି କରିବାର ଥିଲା କରିଦେଲି, ଆଉ ଆପଣଙ୍କୁ ସରପ୍ରାଇଜ ଦେବି ବୋଲି ଭାବିଥିଲି। ଏମିତି ଗୋଟେ ସରପ୍ରାଇଜ ପାଇବା ପରେ ମତେ ତ ଲାଗିଥିଲା ଆପଣ ଖୁସି ହେବେ, ମତେ thanks କହିବେ, ହେଲେ ଆପଣ ଓଲଟା ମୋ ଉପରେ ରାଗୁଛନ୍ତି।
କଣ କହିଲ? ସରପ୍ରାଇଜ? ଏଇଟା ହଉଛି ତମର ସରପ୍ରାଇଜ?
ମୁଁ ବୁଝିପାରୁନି ଅଭି, ଆପଣ ଏତେ ଜୋରେ ରାଗୁଛନ୍ତି କଣ ପାଇଁ? ଆକ୍ଚୁଆଲି ଅନୁପ ବହୁତ ଭଲ ପିଲା, ସେ ମାନିନୀଙ୍କୁ ବି ଦେଖିକି ଯାଇଛନ୍ତି। ଏକଥା ଜାଣିଲା ପରେ ଆପଣ ତ ଖୁସି ହବା କଥା, ହେଲେ ଆପଣଙ୍କ ରାଗିବା କାରଣ ମୁଁ ଜାଣିପାରୁନି।
କାରଣ ତମେ ବହୁତ କିଛି କରିସାରିଲଣି Mayuri. Now this is too much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ଆପଣ ଏମିତି ପବ୍ଲିକ ପ୍ଲେସରେ ନ ରାଗିକି ମୋ କଥା ଥରେ ଶୁଣନ୍ତୁ।
ଓ, just shut up. କାହାକୁ, ହଁ, କାହାକୁ ପଚାରିକି ତମେ ସେ ପିଲାକୁ ଆମ ଘରକୁ ଡାକୁଥିଲ? ଆଉ କାହାକୁ ପଚାରି ତମେ ମାନିନୀଙ୍କ ବାହାଘର କରିବା ପାଇଁ ଡିସାଇଡ୍ କରିଥିଲ? ହଁ, ଆନ୍ସର ମି।
ଅଭି, ମୁଁ ଆପଣଙ୍କୁ ସେଦିନ କହିଥିଲି ନା ମାନିନୀଙ୍କ ଲାଇଫ ମୁଁ ଠିକ କରିଦେବି ବୋଲି, ତାଙ୍କ ଲାଇଫ ମୁଁ ସେଟେଲ କରିଦେବି ବୋଲି। ମୁଁ ତାଙ୍କ ଲାଇଫକୁ ସେଟେଲ କରିବାକୁ ଚାହୁଁଛି, ଏଥିରେ ଅସୁବିଧା ରହିଲା କୋଉଠି?
ମୟୂରୀ, ମୁଁ ଯଦି ଜାଣିଥାନ୍ତି ଯେ ତମ ମନ ଭିତରେ ମାନିନୀଙ୍କର ବାହାଘର କରାଇବା କଥା ଅଛି, ତାହେଲେ ମୁଁ ତମକୁ ଏତେ ବାଟ ଆଗେଇବାକୁ ଦେଇନଥାନ୍ତି।
ଅପା, ଏଜେ କ'ଣ ମୟୂରୀ ମାଙ୍କ ଉପରେ ଏତେ ଜୋରେ ରାଗୁଛନ୍ତି? ଏଜେ ତ ନିଜ ଜୀବନଠୁ ବି ଅଧିକ ମୟୂରୀ ମାଙ୍କୁ ଭଲ ପାଆନ୍ତି, ତାଙ୍କୁ ପୁରା ଫୁଲ ଭଳିଆ କେୟାର କରନ୍ତି। ହେଲେ ଏବେ ଏଜେ ତାଙ୍କ ଉପରେ ଏତେ ଜୋରେ ରାଗୁଛନ୍ତି। ଅପା, କଥାଟା ମୁଁ କାହିଁ କିଛି ବି ବୁଝିପାରୁନି।
ସରସ୍ୱତୀ, ଏମିତି ହବ ବୋଲି ମୁଁ ଆଗରୁ ଜାଣିଥିଲି। ମୁଁ ଭାବୁଥିଲି ମାନିନୀର ବାହାଘର ପୂର୍ବରୁ ଏଜେ ଏ ବିଷୟରେ ଜାଣିପାରିବେନି ବୋଲି, କିନ୍ତୁ ଏଜେ ଆଜି ସବୁ କିଛି ଜାଣିଗଲେ।
ଆଚ୍ଛା ଅଭି, ଆପଣ କ'ଣ ଚାହୁଁନାହାନ୍ତି ମାନିନୀଙ୍କ ଲାଇଫ ବେଟର ହେଇଯାଉ ବୋଲି? ଆପଣ କ'ଣ ଚାହୁଁନାହାନ୍ତି ସେ ତାଙ୍କ ଲାଇଫରେ ସେଟେଲ ହେଇଯାଆନ୍ତୁ ବୋଲି?
Who are you?
ଅଭି,
ତମେ କିଏ ତାଙ୍କ ଲାଇଫକୁ ସେଟେଲ କରିବା ପାଇଁ? ହଁ, ଆଉ ତମେ କେମିତି ତାଙ୍କ ଲାଇଫକୁ ସେଟେଲ କରିବ କୁହ? ହାଉ? ତମର କ'ଣ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ଅଛି? ତମେ କ'ଣ ତାଙ୍କ ଭଉଣୀ, ତାଙ୍କ ମା, ତାଙ୍କର କୋଉ ରିଲେଟିଭ ନୁହେଁ ନା? ତାହେଲେ ତାଙ୍କ ଲାଇଫ ଉପରେ ଏତେ ବଡ଼ ଡିସିସନ ନେବା ପାଇଁ ତମେ କିଏ? ମୁଁ ବୁଝିପାରୁନି, ମତେ ନ ପଚାରି ତମେ ଏ ଡିସିସନ ନେଲ କେମିତି?
ମୁଁ ଜାଣିଛି ପ୍ରଭୁ, ଆପଣ ମୋତେ କେବେ ନିରାଶ କରିବେନି କି ଦୁଃଖ ବି ଦେବେନି। ଏଇ ବିଶ୍ୱାସ ଆଉ ଭରସା ଆପଣଙ୍କ ଉପରେ ମୋର ଥିଲା ଆଉ ଏବେ ବି ଅଛି। ଆରେ ଲକ୍ଷ୍ମୀ, ଲକ୍ଷ୍ମୀ କୁଆଡ଼େ ଗଲେ?
ମୁଁ ବୁଝିପାରୁନି, ତମେ ମତେ ନ ପଚାରି ଏ ଡିସିସନ କାହିଁକି ନେଲ ଆଉ କେମିତି ନେଲ? Answer me Mayuri, answer me right now.
ତାହେଲେ ମୁଁ କ'ଣ ଭୁଲ କରିଦେଲି?
ହଁ ମୟୂରୀ, ତମେ ବହୁତ ବଡ଼ ଭୁଲ କରିଦେଲ, ବହୁତ ବଡ଼ ଭୁଲ। ତମେ ମାନିନୀକୁ ନେଇ କିଛି ଗୋଟେ ଡିସିସନ ନେବା ପୂର୍ବରୁ ତମର ମତେ ପଚାରିବା ଉଚିତ ଥିଲା। ତାପରେ ମୁଁ ତମକୁ ସବୁ କ୍ଲିୟରଲି ବୁଝେଇ ଦେଇଥାନ୍ତି। କିନ୍ତୁ ତମେ ମତେ ନ ପଚାରି ଯାହା ସବୁ କଲ, ସେଇଟା ହଉଛି ତମର ସବୁଠୁ ବଡ଼ ଭୁଲ।
ହଉ ଠିକ ଅଛି ଅଭି, ମାନିଲି ମୁଁ ଭୁଲ କରିଛି, ହେଲେ ମୁଁ ଏବେ ଯାହା ପଚାରୁଛି ତାର ମତେ ଆନ୍ସର ଦିଅନ୍ତୁ ଅଭି। ମାନିନୀ କାହିଁକି ବାହା ହେଇପାରିବେନି କୁହନ୍ତୁ, ମତେ ଜବାବ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ୍ଟି, ଆପଣ ଏସବୁ କ'ଣ କହୁଛନ୍ତି? ସାଧନା ଆପା ଖାଲି ମୋ ସାନ ଯା ନୁହଁ, ସେ ମୋ ବଡ଼ ଭଉଣୀ ବି। ଆଉ ସେଇ ହିସାବରେ ତ ସେଇ ରୁମ୍ ତାର ନା। ଆଉ ସେମିତିରେ ବି ମୋ ଅପାକୁ ନା ବାଲକନି ଭ୍ୟୁ ଆଉ ଗାର୍ଡେନ ଭ୍ୟୁ ବହୁତ ପସନ୍ଦ, ସେଇଥିପାଇଁ ସେଇ ରୁମ୍ଟା ମୁଁ ତାକୁ ଛାଡ଼ି ଦେଇଛି। ଆଉ ଏବେ ସେମିତିରେ ବି ତା ମାନସିକ ଅବସ୍ଥା ଠିକ୍ ନାହିଁ, ତେଣୁ ସେ ରୁମ୍ରେ ସେ ରହୁ। ଏଇଥିରେ ନା ମୋର କିଛି ଅସୁବିଧା ଅଛି ନା ଆମ ଆରୁର।
ଓହୋ ଧାରା, ତମେ ବି ନା ବହୁତ ନିରୀହ ଆଉ ସରଳ। ଆରୁ ଆଉ ସାଧନାକୁ ତମେ ନିଜ ଭଉଣୀ ବୋଲି ମାନୁଛ, କିନ୍ତୁ ସେମାନେ ଦି ଜଣ ତମ ସରଳତାର ସୁଯୋଗ ନେଉଛନ୍ତି।
ନା ନା, ସେମିତି କିଛି ବି ନୁହଁ ଯେମିତି ଆପଣ ଭାବୁଛନ୍ତି। ସେମାନେ ବି ବହୁତ ଜିନିଷରେ ମୋ ପାଇଁ ଆଡଜଷ୍ଟ କରୁଛନ୍ତି।
ଏ ତ ବହୁତ ବଡ଼ ବୋକି, ୟାକୁ କିଛି ଏକ୍ଜାମ୍ପଲ ନ ଦେଇ ବୁଝେଇଲେ ଏ କିଛି ବି ବୁଝିବନି। ନାଇଁ, ମତେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ତାମା ମୋରୁ
ଆବେ, ତାହେଲେ ତ ସେ ବୁଢ଼ୀଟା ଭାରି ଖତରନାକ। ମୁଁ ତ ତା ଖଣ୍ଡିଆ ଖାବରା ଦେଖି ଆଉ ସନ୍ଦେହ କଲିନି, କିନ୍ତୁ ଏବେ ଭାବୁଛି ତୋ କଥା ଠିକ ହେଇଥିବ। ତାହେଲେ ତ ତା ଉପରେ ଏକଦମ ସେ ଚିଲ ଶାଗୁଣା ଭଳିଆ ନଜର ରଖିବାକୁ ପଡ଼ିବ, ପୁରା ଚାତକ ଭଳିଆ। ହଁ ବରିଆ, ହଁ, ଏବେ ତ ଜାଣିବାକୁ ହିଁ ପଡ଼ିବ ସେ ବୁଢ଼ୀ ନାଟକ କରୁଛି ନା ସତ କହୁଛି। ହଁ ଜୟ, ମୋତେ ତାଙ୍କ ସାଙ୍ଗରେ ଡାଇରେକ୍ଟଲି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବାକୁ ପଡ଼ିବ। ମୁଁ ଭାବୁଛି କିଛି ତ ଜଣା ପଡ଼ିବ, କିଛି ନିଶ୍ଚୟ ଜଣା ପଡ଼ିବ। ଶୁଣନ୍ତୁ, ଆପଣ ମୋ ଘରୁ କ'ଣ ପାଇଁ ଆସିଛନ୍ତି? ହଁ, ମୁଁ ଆପଣଙ୍କୁ କିଛି ପଚାରୁଛି ପରା।
ତମେ ମତେ କିଛି ପଚାରୁଛ?
ଆଜ୍ଞା, ମୁଁ ଯାହା ପଚାରୁଛି ତା ଜବାବ ସିଧା ସିଧା ଦିଅନ୍ତୁ। ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଆପଣଙ୍କୁ ଟଙ୍କା ବି ପଠେଇଥିଲି, ତାପରେ ବି ଏହା ବି କହିଥିଲି ରାଇଟ୍ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ଏଇଠିକି ନେଇକି ଆସିବି ମୋ ଘରକୁ। ତାପରେ ବି ଆପଣ।
ଆରେ, ସମୟ କେବେ ଆସିବ, ଆଗକୁ କ'ଣ ଘଟିବ ସେ କଥା ନା ମୁଁ ଜାଣିଛି ନା ତମେ। ମୁଁ ଜଣେ ମା, ଆଉ ଜଣେ ମାକୁ ତା ଝିଅଠୁ ତମେ କେତେ ଦିନ ଅଲଗା ରଖିବ? ଆଜି ନହେଲେ କାଲି ତ ଆସିବାକୁ ପଡ଼ିଥାନ୍ତା ନା, ତେଣୁ ମୁଁ ନିଜେ ଚାଲି ଆସିଲି।
ଆପଣଙ୍କ ଆସିବାଟା ଉଚିତ ହେଲାନି, ଆପଣ କିଛି ଠିକ୍ କଲେନି।
ହଉ, ମୁଁ ମାନିନେଲି ମୁଁ ଭୁଲ କରିଛି, ସେଥିପାଇଁ ତମେ କ'ଣ ମୋତେ ଫାଶୀରେ ଚଢ଼େଇ ଦବ? ତମେ ମୋତେ କ'ଣ ଦଣ୍ଡ ଦବ କୁହ? ନା ଭାବୁଛ ଧାରାକୁ ଯାଇ ସବୁ ସତ କହିଦବ? ସେମିତି କରିବା କଥା ଜମା ବି ଭାବିବନି, ତା ନହେଲେ ତମେ ଅସୁବିଧାରେ ପଡ଼ିଯିବ। ଧାରା ଯେତେବେଳେ ଜାଣିବ ଯେ ମୁଁ କିଏ, ସେତେବେଳେ କ'ଣ ହବ ଥରେ ଭାବିଲ? ଆହୁରି ତ ବେଶୀ ଖରାପ ସେତେବେଳେ ହବ ଯେତେବେଳେ ସେ ଜାଣିବ ଯେ ତମେ ଆଗରୁ ସବୁ ସତ ଜାଣିଥିଲ, ତଥାପି ତମେ ସେ ସତ ତାଠୁ ଲୁଚେଇ ରଖିଥିଲ। ଭାବିକି ଦେଖ, ତାପରେ ଯାହା ଉଚିତ ମନେ କରିବା କଥା କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଧାରା, ତମେ ଏସବୁ କି କାମ କରୁଛ?
ଆଣ୍ଟି, ମୋର ଗୋଟେ ଛୋଟ ସପ୍ ଅଛି ଯାହାର ନାଁ ଧାରା ଡିଜାଇନ୍ସ। ଗୋଟେ କଷ୍ଟମର ଏଇ ଡିଜାଇନ ପାଇଁ ଅର୍ଡର ଦେଇଥିଲେ, ଏ କାମଟା କମ୍ପ୍ଲିଟ୍ ହେଇନଥିଲା। ଏଇଟା ସରିଗଲେ ମୁଁ ତାଙ୍କୁ ଆଜି ଡେଲିଭରି କରିଦେବି।
ମୁଁ ବୁଝିପାରୁନି ତମର ଏସବୁ କାମ କରିବା କ'ଣ ଦରକାର? ଅମ୍ବର ବାବୁ କୋଟିପତି, ତାଙ୍କର ଏତେ ବଡ଼ ବିଜନେସ୍। ଧାରା, ତମ ହଜବେଣ୍ଡ ଯେତେବେଳେ ଏତେ ଟଙ୍କା ଇନକମ୍ କରୁଛନ୍ତି, ତମେ ତ ଘରେ ବସି ଗୋଡ଼ ଉପରେ ଗୋଡ଼ ପକେଇ ଆରାମ କରିବା କଥା ନା? ହଁ, ତମେ ସେଇଆ ନ କରି ଏସବୁ ଛୋଟ ମୋଟ କାମ କରି କାହିଁକି ନିଜର ଆଖିଟା ଖରାପ କରୁଛ କହିଲା?
ଦେଖନ୍ତୁ ଆଣ୍ଟି, ମୁଁ ମାନୁଛି ଭଗବାନଙ୍କ ଆଶୀର୍ବାଦରୁ ଆମ ପାଖରେ ଟଙ୍କାର ଜମା ବି ଅଭାବ ନାହିଁ, କିନ୍ତୁ ନିଜେ ଇନକମ୍ କଲେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ ମିଳେ, ଯୋଉଟା ମୋତେ ବହୁତ ଭଲ ଲାଗେ। ତା ଛଡ଼ା ମୁଁ ସବୁବେଳେ କାମରେ ବିଜି ରହିବା ପସନ୍ଦ କରେ, ଆଉ ଏଇଟା ତ ମୋ ପ୍ୟାସନ୍।
ଅପା, ଧାରା ଅପା।
ଗୋଟେ ମିନିଟ୍। କଣ ହେଲା ଆରୁ?
ଅପା, ମତେ ନା ଆଜି ପୁଣି ତୋର ହେଲ୍ପ ଦରକାର ଅଛି।
ତୁ ଏମିତି କଣ ପାଇଁ କହୁଛୁ? କହୁନୁ କଣ ଦରକାର, ମୁଁ କରିଦେବି।
ମୋର ନା ଆଜି କଲେଜରେ ଏକ୍ସଟ୍ରା କ୍ଲାସ୍ ଅଛି, ଆଉ ତୁ ଟିକେ ସମସ୍ତଙ୍କ ପାଇଁ ରୋଷେଇ କରିଦେବୁ। ସାଧନା ଅପା ଆଉ ନୀଲ ଭାଇ ବି ଘରେ ନାହାନ୍ତି, ସେମାନେ ବୁଲିବାକୁ ବାହାରକୁ ଯାଇଛନ୍ତି। ତୁ ଟିକେ ଆଜି ସମସ୍ତଙ୍କ ପାଇଁ ରୋଷେଇ କରିଦେ ନା। ଇଭିନିଂରେ ମୁଁ ଆସିଲେ ଘରେ ଯେତେବେଳେ କେହି ନଥିବେ ନା, ମୁଁ ସେତେବେଳେ ଲୁଚେଇକି ତୋ ପାଖରୁ ନେଇ ଆସିବି।
ଆରୁ ହେଲେ ଏଇ ଅର୍ଡର?
ଅପା ପ୍ଲିଜ୍ ଅପା, ତୁ ମନା କରନି। ଆଜି ଗୋଟେ ଦିନ ତୁ ଟିକେ ଆଡଜଷ୍ଟ କରିଦେ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି।
ଓହୋ ଆରୁ, ତୁ ମତେ ଏମିତି ପ୍ଲିଜ୍ ପ୍ଲିଜ୍ କହନି। ଠିକ୍ ଅଛି, ମୁଁ କରିଦେବି, ତୁ ଯା।
Thank you ଅପା।
ଇଏ କ'ଣ, ଧାରା ନିଜ କାମ କରିବା ସହିତ ତା ଭଉଣୀମାନଙ୍କର କାମ ବି କରିଦେଉଛି, ଆଉ ସବୁ କ୍ରେଡିଟ୍ ତା ଭଉଣୀମାନେ ନେଇଯାଉଛନ୍ତି। ଏମିତି କେମିତି ହବ? ନା, ମୋତେ ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଯାହା ଫଳରେ ଧାରା ନିଜ ବିଷୟରେ ଭାବିବା ପାଇଁ ବାଧ୍ୟ ହବ।
ଓହୋ, ଆଜି ତ ମୋର ବହୁତ କାମ ଅଛି। ସେ ଅର୍ଡର ଯଦି ଠିକ୍ ଟାଇମ୍ରେ ମୁଁ ଡେଲିଭର ନ କଲି, ତାହେଲେ ମୋର ବହୁତ ଲସ୍ ହେଇଯିବ।
ଧାରା, ତମର ଯଦି ଆଜି ଏତେ କାମ ଥିଲା, ତାହେଲେ ତମେ ଆରୁକୁ ହେଲ୍ପ କରିବା ପାଇଁ ହଁ କାହିଁ କହିଦେଲ? ହଁ କହିବା କ'ଣ ଦରକାର ଥିଲା? ଆଉ ଏମିତିରେ ବି ତମେ ଦି ଜଣ ତ ଅଲଗା ରହୁଛ ନା।
ଇଏ କି କଥା ଆଣ୍ଟି, ଯେତେବେଳେ ମତେ ହେଲ୍ପର ଦରକାର ଥିଲା ସେତେବେଳେ ଆରୁ ବି ତ ମତେ ହେଲ୍ପ କରିଥିଲା ନା। ଆଉ ସେମିତିରେ ବି ଯଦି ଗୋଟେ ଭଉଣୀ ଆଉ ଗୋଟେ ଭଉଣୀକୁ ହେଲ୍ପ ନ କରିବ, ତାହେଲେ କିଏ ହେଲ୍ପ କରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।